ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପିଲାଏ। ହଁ ପିଲାଏ, ଗତ କ୍ଲାସ୍ ଗୁଡ଼ିକରେ ଆମେ 2023 ମସିହାରେ ପଢ଼ିଥିବା ସବୁ ମାନସିକ ଦକ୍ଷତାର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଥିଲେ। ତୁମେ ଦେଖିଛ ତ? ଆରେ, ଯେଉଁମାନେ ନ ଦେଖିଛ ସେଗୁଡ଼ିକୁ ମୋର ପ୍ଲେ ଲିଷ୍ଟକୁ ଯାଇ ଦେଖିନେବ, ହେଲା। ଆଜି ଆମେ ତୁମ ପରୀକ୍ଷାରେ ପଡ଼ିଲା ଭଳିଆ ଗୋଟିଏ ଖେଳ ଖେଳିବା। କ'ଣ ଖେଳିବ ତ? ହଁ, ଦେଖିବା ଏହି ଖେଳରୁ ତୁମେ କେତେ ମଜା ନେଉଛ। ହଁ ପିଲାଏ, ସେଇ ଖେଳକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ମଜା ନେବ। ଏଇ ଖେଳଟି କ'ଣ ଜାଣିଛ ପିଲାଏ? ଅଲଗାଟିକୁ ଚିହ୍ନାଅ। ଯେଉଁଟା ଅଲଗା ଥିବ ତୁମେ ସେଇଟାକୁ ବାଛିକିରି ଅଲଗା କରି ରଖିଦେବ, ବୁଝିଲେ ତ? ଦେଖ ପିଲେ, ଏଇ ଯେଉଁ ଆମେ କହୁଥିଲେ ଯେ ଅଲଗାଟିକୁ ଚିହ୍ନାଅ, ଏଇ ଯେଉଁ ଅଲଗାଟିକୁ ଚିହ୍ନା ଖେଳଟି ଆମେ କରିବା। ଦେଖ, ଏଠି ତୁମର ଯେମିତି ପରୀକ୍ଷାର ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି, ଏଇଟା 2021 ମସିହାର ଗୋଟେ ପ୍ରଶ୍ନ। ଏଣୁ ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏଥିରୁ ଚାରିଟି ଚିତ୍ର ମଧ୍ୟରୁ ତିନିଟି ଚିତ୍ର ସମାନ ଓ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟିକୁ ଚିହ୍ନଟ କରି OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତାହେଲେ ତୁମେ ଜାଣିଛ, ଏଠି ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦେଇଛି। ମୁଁ ଯେଉଁ ତୁମକୁ କହୁଛି ଅଲଗାଟିକୁ ଚିହ୍ନଟ କର, ଚିହ୍ନାଅ, ସେଇ ଖେଳ ଆମେ ଏଠି କରିବା। ତାହେଲେ ୟା ଭିତରେ କିଏ ଅଲଗା ଅଛି ଆମେ ଚିହ୍ନେଇବା, ବୁଝିଲ ପିଲେ? ହଁ, ଦେଖିବା ତୁମ ଭିତରୁ ମନେ ମନେ ଭାବୁଥା କାହାର କେତେଟା ଠିକ୍ ହେଉଛି। ଏ ଚାରୋଟି ଚିତ୍ର ଦେଖିପାରୁଛ ତୁମେ? ଆଚ୍ଛା ଦେଖ, ଏଇଠି ଦେଇଛି ତିନୋଟି, ଏପଟେ ଦେଇଛି ମଧ୍ୟ ତିନୋଟି, ଏଇଠି ତାହେଲେ ହେବନି ଏକା। ତାହେଲେ ଏଇଠି ଦେଇଛି ଚାରୋଟି ଏମିତି କ୍ରସ୍ ଚିହ୍ନ, ଏଠି ବି ଦେଇଛି ଚାରୋଟି, ଏ ବି ମଧ୍ୟ ହେବନି, କାରଣ ଏକଡ଼କୁ ଲାଗି ରହିଛି। ଆଚ୍ଛା, ଏଠି ଦେଇଛି ଦୁଇଟି ଚିତ୍ର, ଏଠି ମଧ୍ୟ ଦେଇଛି ଦୁଇଟି ଚତୁର୍ଭୁଜ ଭଳି ଦେଇଛି, ଏ ବି ହେବନି, କାରଣ ଏଇଟା ସମାନ ଅଛି, ହଁ ନା ନାହିଁ? କିନ୍ତୁ ଦେଖ, ଏଠି ଦେଇଛି କ'ଣ? ଏଠି ଚାରିଟା ପ୍ଲସ୍ ଚିହ୍ନ ଦେଇଛି, ଏପଟେ ତିନିଟା ପ୍ଲସ୍ ଚିହ୍ନ ଦେଇଛି। ଏଇଠି ହେଉଛି ଆମର ଅଲଗା, ତେଣୁ ଆମେ ତାକୁ ଅଲଗା ବାଛିକିରି ଚିହ୍ନେଇଲେ। ଏଣୁ ସି ହେଉଛି ଆମର କ'ଣ ଠିକ୍ ଉତ୍ତର, ବୁଝିପାରିଲ? ତା ପଛକୁ ଆମେ ଯିବା ଏବେ। ଏବେ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଏବେ ଦେଖ, ତା ପରବର୍ତ୍ତୀ ପ୍ରଶ୍ନଟି ଅଛି ଆମର କ'ଣ ଜାଣିଛ? ଦେଖିଲଣି କେମିତି ଦେଇଛି? ଓ ଆମର ଯଦି ଏଇଠୁ ପି କ୍ରମରେ ଯିବା, PQRS ଏଠି ଅଛି। ଏଠି କ'ଣ ଅଛି? PQRS। ଏଠି କ'ଣ ଅଛି ନା PQRS। ଏଠି କ'ଣ ଅଛି ନା PQRS। ତାହେଲେ ସବୁଯାକ କ୍ରମ ଗୋଟେ ଯେଉଁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆମେ କହୁ, ଏଇଟା ଦେଖ, ପ୍ରଥମଟା କେବଳ ଘଣ୍ଟା କଣ୍ଟାର ସିଧା କ୍ରମରେ ଯାଇଛି, ଯେଉଁ କ୍ରମରେ ଘଣ୍ଟା କଣ୍ଟାଟି ଚାଲି ଯାଇଛି, କିନ୍ତୁ ଅନ୍ୟ ଗୁଡ଼ା କ'ଣ ହେଇଛି? ସବୁଗୁଡ଼ିକ ଓଲଟା କ୍ରମରେ ଯାଇଛି। ଏଣୁ ଇଏ ତିନୋଟି ଯାକ ହେଉଛି ଆମର କ'ଣ ହେବ ନାହିଁ ଏଇଟା। ଏଣୁ ଏଇଠି ହେଉଛି ଆମର ଠିକ୍ ଉତ୍ତର, ବା ଏଇଠି ହେଉଛି ଆମର ଏଇଠି ହେଉଛି ଅଲଗା। ବୁଝିପାରିଲ ପିଲାମାନେ? ହଁ, ତୁମେ ନିଶ୍ଚିତ ଦେଖୁଥିବ, ମନେ ମନେ ଭାବୁଥିବ। ତାହେଲେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ହଁ, 3 ନମ୍ବର ପ୍ରଶ୍ନକୁ ଆସିଲେ ଆମେ ଏବେ। ଏବେ 3 ନମ୍ବର ପ୍ରଶ୍ନଟିକୁ ଦେଖ। 3 ନମ୍ବର ପ୍ରଶ୍ନରେ କ'ଣ ହେଇଛି ନା ଏଠି ଦେଇଛି ଗୋଟେ ଚତୁର୍ଭୁଜଟିଏ ଦେଇଛି, ଗୋଟେ ବର୍ଗକ୍ଷେତ୍ର ଦେଇଛି, ଚାରୋଟି ବର୍ଗକ୍ଷେତ୍ର ଦେଇଛି ଏବଂ ତା ଭିତରେ ଦେଇଛି ତିନୋଟି ଲେଖା ଗୋଲ ଦେଇଛି ବା ସର୍କଲ ଦେଇଛି, ଆଉ ଗୋଟିଏ ଗୋଟିଏ ତ୍ରିଭୁଜ ଦେଇଛି। ଦେଖ ତାହେଲେ ଏଠି ତ୍ରିଭୁଜଟି କେମିତି ଅଛି, ଏଠି ତ୍ରିଭୁଜ କେମିତି ଅଛି, ଏଠି ତ୍ରିଭୁଜ କେମିତି ଅଛି, ଏଠି ତ୍ରିଭୁଜଟି କେମିତି ଅଛି। ତାହେଲେ କେଉଁଟା ଅଲଗା ହେଇଥିବ? ତାହେଲେ ଏଇଟା କେବେ ହେବନି, ଏଇଟା ହେବନି, ଏଇଟା ହେବନି ନା? ତୁମେ ବାଛି ସାରିବଣି ମନେ ମନେ। ଦେଖ, ଇଏ ଯେଉଁ ତ୍ରିଭୁଜର ଭୂମିଟା ସବୁବେଳେ କଡ଼କୁ ଲାଗିଛି, ଗୋଟେ ଶୀର୍ଷ ଦେହକୁ ଭୂମିଟା ଲାଗିକି ଅଛି, କିନ୍ତୁ ଏଠି କ'ଣ ହେଇଛି? ଶୀର୍ଷ ଦେହକୁ ସେଇ ତ୍ରିଭୁଜର ଶୀର୍ଷଟି ଲାଗିଛି। ଏଣୁ ଏଇଠି ହେଉଛି ଆମର ଡି ହେଉଛି ଏଠି କ'ଣ ଠିକ୍ ଉତ୍ତର, ବୁଝିପାରିଲ? ଭେରି ଗୁଡ୍। ତୁମେ ନିଶ୍ଚିତ ରୂପେ ମନେ ମନେ ଭାବି ସାରିବଣି କେଉଁଟା ଠିକ୍ ଉତ୍ତର। ତାହେଲେ ତା ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଆସିବା। ଦେଖ ପିଲେ, ଆମର ଏଇ ଯେଉଁ 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା TIC, ଏଠି ଦେଇଛି CTI, ଏଠି ଦେଇଛି TEC, ଏଠି ଦେଇଛି ITC। ତାହେଲେ ଏଠି ଦେଖ, ତୁମେ ନିଶ୍ଚିତ ଭାବି ସାରିଲଣି କେଉଁଟା ଅଲଗା। ହଁ, ଠିକ୍ ଭାବିଥିବ। ଦେଖ ପିଲେ, ଏଇଠି କ'ଣ ହେଇଛି ନା ସବୁଠି TIC, TIC ବା CIT ଏଇଭଳି ଭାବରେ ରହିଛି। କିନ୍ତୁ ଏଇ ଜାଗାରେ ଆମର କ'ଣ ହେଇଛି ନା ଏଠି ଏଇଟା କେବେ ହେବନି, ଏଥିରେ ଅଛି, ଏଠି ସେ ଅଛି, ଏ ତିନିଟା ଆକରେ ଏକା ଅଛି, ହଁ ନୁହେଁ ପିଲେ? ଆରେ ଏଇଠି ତ ଆମର ଅଲଗା ରହିଯାଇଛି, ଏଣୁ ଏଇଠି ଆମର ସିଟି ହେଉଛି ଠିକ୍ ଉତ୍ତର, କାରଣ ଏଠି ଗୋଟେ ଇ ଗୋଟେ ଅଲଗା ଆଲଫାବେଟ୍ଟିଏ ଅଛି, ତୁମେ ନିଶ୍ଚିତ ଭାବିଥିବ। ତାହେଲେ ଏବେ ଆମେ ଚାରିଟା ପ୍ରଶ୍ନ ସାରିଦେଲେ, ଏବେ ଆଉ ଚାରୋଟି ପ୍ରଶ୍ନ ଆମେ ପୁଣି କରିବା। ହଁ ପିଲେ, ଦେଖ, ଆମେ ଯେଉଁ ପ୍ରଶ୍ନ ଚାରୋଟିର କରିସାରିଲେଣି, ଏବେ ପୁଣି ଆଉ ଚାରୋଟି ପ୍ରଶ୍ନ କରିବା। ଏଇଟା ହେଉଛି ତୁମର 2022 ମସିହାରେ ପଡ଼ିଥିବା ପ୍ରଶ୍ନ। ସେଇ ଖେଳ ବାଛିକିରି ଆମେ କେଉଁଟା ଅଲଗା ତାକୁ ଚିହ୍ନଟ କରିବା, ଚିହ୍ନେଇ ଦେବା ନାଇଁ କି? ସେଇ ଅଲଗାଟାକୁ ଆମେ ଚିହ୍ନେଇବା। ତାହେଲେ ଦେଖ, ଏଠି ତୁମେ ତ ଦେଖିସାରିବଣି, ଏଠି 1 ନମ୍ବର ପ୍ରଶ୍ନ ଯେଉଁ ଦେଇଛି, ଏଥିରେ ଦେଇଛି ତିନୋଟି ବାଟି ଦେଇଛି।
କର୍ଣ୍ଣରରେ ଅଛି। ଇଏ ତିନୋଟି ବାଟି ମଧ୍ୟ ସଜେଇ ହେଇକି ତିନୋଟି କର୍ଣ୍ଣରରେ ଅଛି। ଇଏ ତିନୋଟି ବାଟି ମଧ୍ୟ ଏଠି କର୍ଣ୍ଣରରେ ସଜେଇକି ଅଛି। ତାହେଲେ ଏ ତିନିଟା କେବେ ହେବନି ନାଇଁ ରେ ପିଲେ? ହଁ, ଦେଖ, ଏଇ ଯେଉଁ ବାଟି ଗୁଡ଼ା ଦେଇଛି, ଏଗୁଡ଼ିକ ଟିକେ ଉପରକୁ ଏମିତି ଅଛି, କର୍ଣ୍ଣରରେ ସଜେଇ ହେଇକି ନାହିଁ। ଏଣୁ ଆମର ସି ହେଉଛି ଠିକ୍ ଉତ୍ତର। ବୁଝିପାରିଲ? ତୁମେ ନିଶ୍ଚିତ ହିସାବ କରୁଥିବ ତ ମନେ ମନେ, ତୁମେ କେତେ ଠିକ୍ ନମ୍ବର ରଖୁଛ। ଆଚ୍ଛା, ତାପରଟା ଦେଖ ପିଲାମାନେ, ଦେଖିପାରୁଛ ନା? ଦେଖ ଏଇଠି। ହଁ, ଏଇଠି ଆମର ଦେଇଛି କେତେ ଗୁଡ଼ିଏ ରେଖା, ତା ଦେହରୁ ଯାଇଛି ଗୋଟିଏ ଏରୋ ମାର୍କଟିଏ ଯାଇଛି ନା? ଆଚ୍ଛା, ଦେଖ, ଏଇଠି ଗୋଟେ ରେଖା ଦେଇଛି, ତାପରେ ଗୋଟେ ଏରୋ ମାର୍କ। ଏଠି ରେଖା, ତା ପଛକୁ ପଛ ଦିଆ ହେଇକିରି ଏରୋ ମାର୍କ। କିନ୍ତୁ ଗୋଟେ ବଡ଼ ରେଖା, ତାପରେ ଗୋଟେ ଏରୋ ମାର୍କ ରହିଛି। ଏଠି ଗୋଟେ ବଡ଼ ରେଖା, ଗୋଟେ ଏରୋ ମାର୍କ ରହିଛି। ଏଣୁ ଏ ତିନିଟା ଯାକ ନିଶ୍ଚିତ ରୂପେ ହେବ ନାହିଁ, କାରଣ ଏ ତିନିଟା କ'ଣ ହେଇଛନ୍ତି ଆମର ସମାନ। କିନ୍ତୁ ଏଠି କ'ଣ ହେଇଛି ପିଲେ? ଏଇଠି ଦେଖ, ବଡ଼ ରେଖାଠୁ ଏଇଟା ସାନ ରେଖା ଉପରେ ଆରୋ ମାର୍କଟା ଅଛି। ଏଣୁ ଏଇଟା ନିଶ୍ଚିତ ରୂପେ ଆମର ସିଟା ହେବ ଠିକ୍ ଉତ୍ତର। ବୁଝିହେଲା? ହଁ, ତୁମେ ନିଶ୍ଚିତ ତ ଭାବି ସାରିବଣି, ତୁମେ ସବୁ ଭଲ ପିଲା ଆଉ। ଆଚ୍ଛା, ଦେଖ, ତାପରେ ପ୍ରଶ୍ନଟା ଦେଖ। ଏଠି ଦେଖ, ଏଇଟା ତ ସହଜରେ ଜାଣିପାରିବନି ତୁମେ। ଦେଖ, ଚାରୋଟି କର୍ଣ୍ଣରେ ଚାରୋଟି କ'ଣ ଅଛି? ଏଇ ଆମର କ୍ରସ୍ ମାର୍କ ବା ମଲ୍ଟିପ୍ଲିକେସନ୍ ଚିହ୍ନ ବା ଗୁଣନ ଚିହ୍ନ ଅଛି। ଏଠି ପାଞ୍ଚଟି ଅଛି, ମଝିରେ ଗୋଟେ ଅଛି। ଏଠି ଚାରୋଟି ଅଛି ନା ନାହିଁ? ଏଠି ଚାରୋଟି, ୟା ଭିତରେ, ଏଇ ବର୍ଗକ୍ଷେତ୍ର ଭିତରେ କେତେଟା ଅଛି? ଚାରିଟା ଅଛି। ଇଏ ବର୍ଗ ଭିତରେ କ୍ଷେତ୍ର ମଧ୍ୟରେ ଚାରିଟା ଅଛି। ତାହେଲେ କେଉଁଟାରେ ଅଲଗା ଅଛି? ହଁ, ତୁମେ ନିଶ୍ଚିତ ଭାବି ସାରିବଣି ଆଉ, ତୁମେ ତ ଭଲ ପିଲା ଆଉ। ଦେଖ, ଏଇଠି ଅଲଗା ଅଛି, କାରଣ ଏଠି ପାଞ୍ଚଟା କ'ଣ ଅଛି? ପାଞ୍ଚଟା କ୍ରସ୍ ଚିହ୍ନ ଅଛି ବା ପାଞ୍ଚଟା ଗୁଣନ ଚିହ୍ନ ଅଛି ନା? ଏଣୁ ଏଠି ଆମର ବି ହେଉଛି ଠିକ୍ ଉତ୍ତର। ଇଏ ତିନିଟା କେବେ ହେବନି, କାରଣ ଏଥିରେ ସବୁଥିରେ ଚାରି ଚାରିଟା ଅଛି। ନାଇଁ ରେ ପିଲେ? ତାପରେ ପ୍ରଶ୍ନକୁ ଆସିବେ କି? ହଁ, ଦେଖ, ଏଠି 4 ନମ୍ବର ପ୍ରଶ୍ନ। ଏବେ ଦେଖ ପିଲାମାନେ, ଏଇ 4 ନମ୍ବର ପ୍ରଶ୍ନରେ କ'ଣ ହେଇଛି? ଏ ବର୍ଗଚିତ୍ର ଭିତରେ ଏ ଚାରୋଟି ସମାନ ଆକୃତି ଅଛି। ଏଠି ଗୋଟେ ବୃତ୍ତ, ବର୍ଗଚିତ୍ର ଭିତରେ ବୃତ୍ତଟିକୁ ନେଇ ମଧ୍ୟ ଚାରୋଟି ସମାନ ଆକୃତି କରାହେଇଛି। ଏଠି ସେଇ ବର୍ଗକ୍ଷେତ୍ର ଭିତରେ ଚାରୋଟି ସମାନ ଆକୃତି କରାହେଇଛି। ଏଠି କ'ଣ ହେଇଛି? ଆରେ, ଏଠି ଦେଖିଲ କେତୋଟି ହେଇଛି? ଗୋଟେ ଟ୍ରାଙ୍ଗେଲଟାକୁ ବା ଗୋଟେ ତ୍ରିଭୁଜଟାକୁ କ'ଣ କରାହେଇଛି? ତିନି ଭାଗ କରିଦିଆହେଇଛି ନା? ତାହେଲେ ତୁମେ ନିଶ୍ଚିତ ଭାବିଦେବଣି କେଉଁଟା ଅଲଗା ହେଉଛି ସେଥିରେ। ନିଶ୍ଚିତ ଏଇଟା ତୁମେ କହିବ ଡି ହେଉଛି ଏଠି ଅଲଗା ଉତ୍ତର ନା? ଆଚ୍ଛା, ଭଲ ପିଲା ଆଉ। ଇଏ ତିନିଟା କେବେ ହେଲେ ହେବ ନାହିଁ। ତାହେଲେ ଏଠି ଡି ହେଉଛି ଠିକ୍ ଉତ୍ତର। ଆଚ୍ଛା, ତୁମେ ତ ବଢ଼ିଆ କାମ କଲ। ଏବେ ଆମର ଖେଳ ସରିଲା। ତାହେଲେ ଆମର ଆଜି ଯେଉଁ ଖେଳ କଲେ, ସେଥିରୁ ବୁଝିପାରିଲ? ଅଲଗାଟିକୁ ତୁମେ ଚିହ୍ନା ଯେଉଁ ଖେଳଟି ଆମେ କଲେ, ସେଥିରେ ତୁମେ ଅଲଗାଟିକୁ ବାଛିକିରି ଅଲଗା କରିଦେଲନି। ଆଚ୍ଛା, ଏଥର ମୋର ଏ ଯେଉଁ କ୍ଲାସ୍ ଗୁଡ଼ା ଚାଲୁଛି, ସବୁବେଳେ ଦେଖିବ। ଏଇଭଳି ଆମେ ଗୋଟେ ଗୋଟେ ନୂଆ ନୂଆ ଖେଳ ସବୁଦିନ କରିବା, ଖେଳୁ ଖେଳୁ ମଧ୍ୟ ପଢ଼ିବା। ଦେଖିବ ଟି? ହଁ, ନିଶ୍ଚୟ ଦେଖିବ ଆଉ। ଆଚ୍ଛା, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଦିନ ଏମିତି ଦେଖ, ଏମିତି ଗୋଟେ ଗୋଟେ ନୂଆ ନୂଆ ଖେଳ ଶିଖ। ମୁଁ ରହୁଛି। Thank you all.